କନ୍ଧମାଳ ଜିଲ୍ଲାର ଚିତ୍ର ସମ୍ପର୍କରେ ଜାଣିବା ପ୍ରଥମେ। କନ୍ଧମାଳ ଜିଲ୍ଲା ବର୍ତ୍ତମାନ 2017ରେ ଆସନ ରହିଛି, ଜୋନ୍ ରହିଛି 18। ବିଜେଡି 9ଟି ଆସନରେ ବାଜିମାତ କରିଥିଲା, ବିଜେପି 4ଟିରେ, କଂଗ୍ରେସ 4ଟିରେ ଏବଂ ଅନ୍ୟାନ୍ୟ ଗୋଟିଏ ଆସନରେ ବାଜିମାତ କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ 12ଟି ଜୋନ୍ରେ ଆଜି ଗଣତିର ଫଳାଫଳ ଆସିଛି, ବର୍ତ୍ତମାନ ବିଜୁ ଜନତା ଦଳ 9ଟିରେ, ବିଜେପି କେବଳ ଗୋଟିଏରେ, କଂଗ୍ରେସ 2ଟିରେ ବାଜିମାତ କରିଥିବା, ଆଗୁଆ ରହିଥିବା ସୂଚନା ମିଳୁଛି। ତ ଅଜିତ ମହାରଣା, କନ୍ଧମାଳ ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ଅଜିତ, ଇଏ ଚିତ୍ରକୁ ପୁରା ସ୍ପଷ୍ଟ ବୋଲି କହିପାରିବା କି? ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଯେ ବିଜେଡି ଏକ ତରଫା ଆଗୁଆ ଭାବେ ଆଗକୁ ବଢୁଛି କନ୍ଧମାଳ ଜିଲ୍ଲାରେ।
ହଁ, ଦେଖନ୍ତୁ ରାଧାଶ୍ୟାମ, ଆମେ ଯୋଉ ଆଜିର ଯଦି ଗଣତି କି ସମୀକ୍ଷା କରିବା, ତାହେଲେ ବିଜେଡି ଏକତରଫା ଭାବେ ଏଠି ଜିଲ୍ଲା ପରିଷଦ ଗଠନ କରିବ। ଯଦି ଆମେ 2017କୁ ଦେଖିବା, ତାହେଲେ ବିଜେଡି 9ଟି ଆସିଥିଲା, ଇଏ 4, କଂଗ୍ରେସ 4ଟି, ବିଜେପି 4ଟି ଏବଂ ସ୍ୱାଧୀନ ଗୋଟେ ଆସିଥିଲା। କିନ୍ତୁ ଆଜି ଯୋଉ 12ଟା କାଉଣ୍ଟିଂ ହଉଛି, 18ଟି ଜୋନରୁ 12ଟି କାଉଣ୍ଟିଂ ହଉଛି, ଭୋଟ ଗଣତି ହଉଛି କନ୍ଧମାଳର, ସେଇଥିରେ 9ଟିରେ ଆଗୁଆ ଅଛି ବିଜେଡି, 2ଟିରେ କଂଗ୍ରେସ ଏବଂ ଗୋଟେ ଚକାପାତ ଜୋନରେ ବିଜେପି ଅଛି। ଯଦି ଆମେ ଦେଖିବା, ଆସନ୍ତାକାଲି ମଧ୍ୟ ଆହୁରି 6ଟି ତାର ଅଛି ଭୋଟ ଗଣତି।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବୋଧହୁଏ ଆମେ ଆପଣଙ୍କୁ ଶୁଣିପାରୁନୁ ସ୍ପଷ୍ଟ ଭାବେ ଅଜିତ। ତେବେ କନ୍ଧମାଳ ଜିଲ୍ଲାର ଯେଉଁ 12ଟି ଜୋନ୍ର ଆଜି ଗଣତିର ଫଳାଫଳ ଆସିଛି, ବିଜେଡି ବିଜୁ ଜନତା ଦଳ 9ଟି ଆସନରେ ଆଗୁଆ ରହିଛି, ଭାରତୀୟ ଜନତା ପାର୍ଟି କେବଳ ଗୋଟିଏରେ ରହିଛି, କଂଗ୍ରେସ 2ଟି ରହିଛି। ଯେତେବେଳେ କି 2017ର ଚିତ୍ର ରହିଥିଲା, କଂଗ୍ରେସ ଏବଂ ବିଜେପିକୁ ସମାନ ଆକାରରେ ଜନତା ଜନାର୍ଦ୍ଦନ ସମର୍ଥନ କରିଥିଲେ, କିନ୍ତୁ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରିଥିଲେ। ବିଜୁ ଜନତା ଦଳ 9ଟି ଆସନରେ ବାଜିମାତ କରିଥିଲା ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଗଠନ କରିଥିଲା କନ୍ଧମାଳ ଜିଲ୍ଲାରେ। ବର୍ତ୍ତମାନ ମଧ୍ୟ ସେହି 18ଟି ଜୋନ୍ ମଧ୍ୟରୁ କନ୍ଧମାଳ ଜିଲ୍ଲାରେ 9ଟି ଆସନରେ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଥିବା ଚିତ୍ର ଆସୁଛି। ତ ଅଜିତ ମହାରଣା ପୁଣି ଥରେ ଆମ ସହ ଯୋଡ଼ି ହୋଇଛନ୍ତି। ଅଜିତ, ଏଇ ଚିତ୍ର ଆମେ ଦେଖୁଥିଲେ ଗ୍ରାଉଣ୍ଡରେ, ବର୍ତ୍ତମାନ ଇଏ ପ୍ରଥମ ଦିନର ଫଳାଫଳ ଏବଂ ଆସନ୍ତାକାଲି ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ବାକି 6ଟିରେ ଗଣତି, ଆସନ୍ତାକାଲିର ଚିତ୍ର ବାବଦରେ ଦେଖୁଛନ୍ତି, କିନ୍ତୁ ଆଜିର ଏଇ ଚିତ୍ର ଇଏ 12ଟି ଜୋନ୍ର ଗଣତି, 12ଟି ଜୋନ୍ରୁ ହିଁ 9ଟିରେ ଆଗୁଆ ରହିଛି ବିଜେଡି, ଇଏ କିଭଳି ଦେଖୁଛନ୍ତି, ପ୍ରତିକ୍ରିୟା କ'ଣ ଆସୁଛି ଜିଲ୍ଲାରୁ?
ଦେଖନ୍ତୁ, ଏଇଟା ଗୋଟେ ଶୁଭଙ୍କର ସୂଚନା ବିଜେଡି ପାଇଁ, ବିଜେଡି ଦଳ ପାଇଁ, ଯେ 12ଟି ଜୋନରୁ 9ଟି ଆଗୁଆ ଅଛି ଏବଂ ସେଇଟା ବହୁ 2000ରୁ 3000 ଭୋଟରେ ଆଗୁଆ ଅଛି। ତେଣୁ ଏକ ପ୍ରକାର ସୁନିଶ୍ଚିତ ହେଇଗଲାଣି 3ଟା ଜୋନ୍ ଛାଡି 9ଟା ସେ ହାତେଇବ। କାଲି ମଧ୍ୟ ଯୋଉ 6ଟା ଅଛି, ସେଇଥିରୁ ମଧ୍ୟ ସେମାନେ ଅତି କମରେ 3ରୁ 4 ଜୋନରେ ଆଗୁଆ ରହିବେ ଏବଂ ହାତେଇବେ। ସମୁଦାୟ 13ରୁ 14ଟି ଆସନରେ ଜିତିବାର ଆଶଙ୍କା ଅଛି।
ନିହାତି ବର୍ତ୍ତମାନ ଆପଣ ଯେମିତି ସୂଚନା ଦେଉଛନ୍ତି, ଗତ ଥରର ଚିତ୍ରଠୁ ଇଏ ବର୍ତ୍ତମାନ ନିଶ୍ଚୟ ଆସନ ଆଗୁଆ ରହିବ। ବର୍ତ୍ତମାନ ଇଏ ପ୍ରାରମ୍ଭିକ ଟ୍ରେଣ୍ଡ କନ୍ଧମାଳ ଜିଲ୍ଲାର, ଯେମିତି ଆପଣ ସୂଚନା ଦେଉଥିଲେ, ପ୍ରାରମ୍ଭିକ ଟ୍ରେଣ୍ଡରୁ ପରବର୍ତ୍ତୀ ସମୟରେ ବଜାୟ ରହିଲା। ବର୍ତ୍ତମାନ ସୁଦ୍ଧା ଯେଉଁ ଫଳାଫଳ ଆସି ପହଞ୍ଚୁଛି ସେଇ ଅନୁସାରେ କନ୍ଧମାଳ ଜିଲ୍ଲାର ଚିତ୍ର ଆପଣ ଯେମିତି ଦେଖାଉଥିଲେ ଯେ ବିଜୁ ଜନତା ଦଳର 9ଟିରେ ଆଗୁଆ, ଭାରତୀୟ ଜନତା ପାର୍ଟି କେବଳ ଗୋଟିଏ, କଂଗ୍ରେସ ଏଠି 2। ଜନତା କାହାକୁ ସମର୍ଥନ କରୁଛନ୍ତି ଏବଂ କାହାଠୁ ଆସ୍ଥା ହରାଇଛନ୍ତି, ଇଏ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। ଏବଂ ଆଉ 2ଟି ଦିନ ବା ଯେମିତିକି ଆପଣ ସୂଚନା ଦେଲେ ଯେ ବାକି 6ଟି ଜୋନ୍ରେ ମଧ୍ୟ ଗଣତି ପରେ ଏ ଚିତ୍ର ପୁରା ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅଜିତ ମହାରଣା, କନ୍ଧମାଳ ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ।